କମୁଛି ବୈତରଣୀ ଓ ସାଳନ୍ଦୀ, ଏବେ ବି ବିପଦ ସଂକେତ ଉପରେ ବୈତରଣୀ ବନ୍ୟାଜଳ ପ୍ରବାହିତ। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.40 ମିଟରରେ ପ୍ରବାହିତ ହେଉଛି। କଣ୍ଟି ଏସ୍କେପ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ବାଲିପୋଖରୀ ଓ ଝୁଣ୍ଟଣା ପଞ୍ଚାୟତର ଚାଷ ଜମିରେ ପାଣି ପଶିଛି। ସେହିପରି ଧାମନଗର ବ୍ଲକର ଅର୍ଜୁନପୁର ଓ ହସନାପୁର ପଞ୍ଚାୟତରେ ମଧ୍ୟ ଚାଷ ଜମି ଜଳାର୍ଣ୍ଣବ। ଗତକାଲି ରାତିରେ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରାଯାଇଛି। ସେପଟେ ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର କମୁଛି। ରାଜଘାଟରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ 16.70 ଫୁଟ ରହିଛି। ମୁକୁନ୍ଦପୁର ଓ ମାତଗଜପୁର ବ୍ରିଜ ଉପରେ ଚାଲୁଛି 3 ଫୁଟର ପାଣି। ସେପଟେ ଭଦ୍ରକ ବ୍ଲକର ଅର୍ଣ୍ଣପାଳ ଓ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ ପୁଣି ବନ୍ୟାଜଳ ପ୍ରବେଶ କରିଛି। ବୈତରଣୀରେ ପଞ୍ଚମ ବନ୍ୟା ମୁକାବିଲା ପାଇଁ ଦୁଇଟି ଓଡ୍ରାଫ୍ ଟିମ୍ ଧାମନଗର ଅଞ୍ଚଳକୁ ପଠାଯାଇଛି।
ବୈତରଣୀର ବନ୍ୟା ଜଳ ପ୍ରବେଶ କରିଛି ଏବଂ କାଲି ସନ୍ଧ୍ୟାଠାରୁ କଣ୍ଟି ଏସ୍କେପ ବୁଡ଼ି ବା ପାଣି ବର୍ତ୍ତମାନ ବିରୋଳି, ଟିକିଲିଆ, ଜଳହରି, ଶାସନ, ଚତୁର୍ଭୁଜପୁର, ନୌରଙ୍ଗପୁର, ଦାଣ୍ଡକୁଳ, ମୁଢ଼ାପଦା, ବରାହନୁଆପଡ଼ା, ଚାଙ୍ଗୁଆ ସବୁ ଗ୍ରାମକୁ ପ୍ରାୟ ପ୍ରବେଶ କରିଯାଇଛି। ଯଦିଓ ଆନନ୍ଦପୁରଠାରେ, ବୈତରଣୀ ନଦୀର ଆନନ୍ଦପୁରଠାରେ ଜଳସ୍ତର ହ୍ରାସ ପାଇଛି, ଆଖୁଆପଦାଠାରେ ସକାଳୁ ଜଳସ୍ତର କମିଛି ବୋଲି ଯାହା ଆମେ ଜାଣୁଛୁ, କିନ୍ତୁ ଯେତିକି ପାଣି ଆସିଛି ବର୍ତ୍ତମାନ 8-10 ଗୋଟି ଗାଁ ଜଳବନ୍ଦୀ ହେଇଗଲାଣି। ବିଶେଷ କରି ଚାଷ ଜମି ଗୁଡ଼ିକ ବୁଡ଼ି ଯାଇଛି।